ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ତ ଗୁରୁବାର, ଲାଷ୍ଟ ଗୁରୁବାର, ଆଉ 8ଟା ପର୍ଯ୍ୟନ୍ତ ପୂର୍ଣ୍ଣିମା ଅଛି। ସେଥିପାଇଁ ଆମେ ସକାଳୁ ଗାଧୁଆ ପାଧୁଆ ହେଇ ପୂଜା ଫୂଜା ସବୁ ସରିଗଲାଣି। ଆଉ ଆମେ ଏବେ ପିଠା ବନାଉଛୁ, ହଳଦୀ ପତ୍ର ପିଠା। ଚିତା ପକେଇଥିଲୁ। ସବୁ ବେଶୀ ଏଥରକ ପଡ଼ିନି, ଅଳ୍ପ ଅଳ୍ପ ପଡ଼ିଛି। ହଳଦୀ ପତ୍ର, ଇଏ ପୁର, ଏ ବ୍ୟାଟରଟା ଟିକେ ଫୁଲିନି ଟିକେ।
ଏଥିରେ ଯେଉଁ ପତ୍ର ଗୁଡ଼ାକ ଖରାପ ଅଛି, ସେଗୁଡ଼ା କାଢ଼ିଦେବି, ରଖିଦେବି। ତୁ କର, ତୁ କର।
କଣ ଡାଲମା କରିଦେବୁ?
ଜମା ଫୁଲିନି।
ସକାଳୁ ଆସିଲା ବେଳକୁ ଧୋଇଲାନି, ପଳେଇଲା।
ଆସିଥିଲା, ଦେଖିନି।
ଘର ଓଳେଇଗଲା। ହଁ, ବଜାର।
ସଫ୍ଟ ସଫ୍ଟ ପିଠା।
ପିଠା ଆମର ବନିକି ରେଡ଼ି ହେଇଯାଇଛନ୍ତି। ଆସ, ହାମ୍ କରିବ। କେମିତି ହେଇଛି ପିଠା?
ୟମ୍ ୟମ୍।
ଖାଇବ ତମେ? ଚିତାଟା କେମିତି ଲାଗୁଛି? ଛାଡ଼ିଗଲେଣି ହାତୀ। ଆଜି ଆମର ହେବ ଗୁରୁବାର ସ୍ପେଶାଲ ଡାଲମା ହେବ, ଅରୁଆ ଭାତ ହେବ। ଆଉ କାଲି ଯେଉଁ ଘରୁ ଆସିଥିଲା ସଜନା ଶାଗ, କାଲି ଅଳ୍ପ ହେଇଥିଲା। ଆଜି ଗୁରୁବାର ଶାଗ, ନଡ଼ିଆ ଶାଗ ହେବ, ସଜନା ଶାଗ ଭଜା। ଆଉ ଏଇ ଯେଉଁ ଗୋଲିଆ ଗୋଲିଆ ସୁନ୍ଦରିଆ ବାଇଗଣ ଦେଖୁଛନ୍ତି, ଖୋର୍ଦ୍ଧାରୁ ଆସିଥିଲା, ସେଇଟା ଆଜି ସେକା ହେବ, ବାଇଗଣ ସେକା। ଏତିକି ଆଇଟମ୍, ବେଶୀ ନାହିଁ। ଗୁରୁବାର ବେଶୀ ବଢ଼ା ହେବନି। ଅରୁଆ ଭାତ ଘିଅ ହେଇଗଲେ ଆଉ କ'ଣ ଦରକାର? ବିସ୍କୁଟ ଭଲ ଅଛି। ଶାଗ ମୁଗ ନଡ଼ିଆ ହେବ ଆମର। ବହୁତ ପାଣି ବାହାରିବ ଏଇଟା। ଏଇଟା ଧବଳେଶ୍ୱର ନଡ଼ିଆ।
ବଡ଼ଟା ନେ।
ଆଉ ଶସ୍ତାରେ ମିଳୁଥିଲା ବା। ଫାଷ୍ଟ କଲେ 10 ଟଙ୍କା, ସେଇଠୁ ପୂଜା ସାରି ଆସିଲା କହିଲେ ନାଇଁ, 30 ଟଙ୍କା। 20 ଟଙ୍କା ଦେଇକି ନେଇକି ଆସିଲୁ। ସରିଗଲା ଫାଇନାଲି ନଡ଼ିଆ ସବୁ।
ୱାଓ।
ଏଇଟା କିଏ ଖାଇବ ରେ?
ନେପି ଦିଅ।
ଏଇଟା।
ଟିକେ ଲୋକ ବି।
ଥାଉ ଥାଉ, ସେତିକି ଥାଉ।
ପେଟ ପୁରେଇ ଦିଅ ଭିତରକୁ। ମୁଁ କହିଲି, ପେଟ ପୁରେଇ ଦେଲି ଭିତରକୁ।
ସବସ୍କ୍ରାଇବର ଆଇଛନ୍ତି ମୋତେ ଦେଖା କରିବାକୁ ନା କ'ଣ? ନାଇଁ, ସେ ଆସିଛନ୍ତି ତାଙ୍କ ଝିଅର ବାର୍ଥଡେ ଇନଭିଟେସନ୍ କାର୍ଡ଼ ନେଇକି ଆସିଛନ୍ତି। ଆଉ ମୋ ଚ୍ୟାନେଲକୁ ଯିଏ ଯିଏ ସବୁ ସବସ୍କ୍ରାଇବ୍ ସମସ୍ତେ ଯିବ। ଲକ୍ଷେଶ୍ୱର ମନ୍ଦିରରେ ହେଉଛି 23 ତାରିଖ ଦିନ, ସମସ୍ତେ ଆସିବେ ହେଲା।
ହଉଛି, ଖାଲି ମୁଁ ରହିପାରିବିନି।
ହଁ।
ମୁଁ ତ ପଳେଇ
ସିଏ ତ ତମର 23, ସେ 13ରେ ଯିବେ।
ଇଏ ମତେ ଆଗରୁ କହିଲେନି, ମୁଁ କିନ୍ତୁ କହିଥିଲି ମୁଁ ଆସୁଛି ବୋଲି। ସେ କହିଲା, ଇଏ ଖାଇଦେବ କାଳେ ଅଧିକା। ତଳେ ପକେଇଲୁଣି?
ଇଏ ହେଉଛି କାକେରା ପିଠା, ଇଏ ଚୂଡ଼ା କଦମ୍ବା ମୋ ଆଈ ବନେଇକି ପଠେଇଛି। ଆଉ ଇଏ ହେଉଛି ପନିର, ଡାଡ଼ି ଏସବୁ ନେଇକି ଆସିଛନ୍ତି।
ଆମର ଆଜି ତ ଦିନରେ ହେଇଥିଲା ଡାଲମା, ଆମେ ଏବେ ଚୁଡ଼ା କଦମ୍ବା ସାଙ୍ଗରେ ଡାଲମା ଖାଇବୁ। ହଁ, ଆମ ଥାଳି ରେଡ଼ି। ଇଏ ଲାଲ ଦିଦିର ମୋର, ଇଏ ଖାଇବେ ବାବା ଚୁଡ଼ା କଦମ୍ବା ପୁରା। ଆଈ ଆମର ବହୁତ ଭଲ କରନ୍ତି, କିନ୍ତୁ ତାଙ୍କର ବହୁତ ଏଜ୍ ହେଇଗଲାଣି, ଏ ବୟସରେ ବି ଏସବୁ କରୁଛନ୍ତି, ମାନିବାକୁ ପଡ଼ିବ। Thank you ଆଈ, ତମେ ଯଦି ମୋ ଭିଡ଼ିଓ ଦେଖୁଥିବ। ଏ ମ୍ୟାଡ଼ାମଙ୍କର ଝାଡ଼ା ହେଉଛି ଆଜି, ଗ୍ୟାସ୍ ହେଇଯାଇଛି ପ୍ରବଳ, ତଥାପି ଏମାନେ କୁଲୁକୁଲୁ ହେଉଛନ୍ତି, କୁଲୁକୁଲୁ। ଆଉ ଆମେ ଦୁଇ ଜଣ ମିଶିକି ଏଠି ଖାଉଛୁ।
ନାମୁନାର ଆଜି ଆସିଛନ୍ତି ପିଠା ନେଇକି, ତାଙ୍କ ଘରେ ହେଇଥିଲା ମାଣବସା, ମାନେ ସରି, ନାମୁନାର ପିଇସି ଆଈ ଘରେ ହେଇଥିଲା ନା ମାଣବସା।
ଆଚ୍ଛା।
ନାମୁନା ଘରେ ମାଣବସା ହଉନି, ନାମୁନାର ପିଇସି ଆଈ ଘରେ ହେଇଥିଲା। ବରା ଦେଇଛନ୍ତି, ସେକା ବରା, ଆଉ ବଡ଼ ବଡ଼ ମଣ୍ଡା ଦେଇଛନ୍ତି, ଦେଖ କେତେ କେତେ ମଣ୍ଡା ଲୋ। ଆଉ ଗୋଟେ ଲମ୍ବା ପିଠା ବି ଦେଇଛନ୍ତି।
ଲମ୍ବା।
ବହୁତ ତେଲ ବି ତା ଦେହରେ।